ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ଉତ୍ସବ। କୋରାପୁଟ ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ଶାଖା ଦ୍ୱାରା ବେଟି ବଚାଓ ବେଟି ପଢ଼ାଓ ଉତ୍ସବ ପାଳନ କରାଯାଇଛି। କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ ଓ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ସବୁଜ ପତାକା ଦେଖାଇ ସାଇକେଲ ରାଲିକୁ ଉଦ୍ଘାଟନ କରିଥିଲେ ଏବଂ ଏକ ବିରାଟ ରାଲି ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ଦକ୍ଷତା ତାଲିମ କେନ୍ଦ୍ରକୁ ପହଞ୍ଚିଥିଲା। ଏଥିରେ ଶିଶୁ ସୁରକ୍ଷା ଶାଖା ଅଧିକାରୀଙ୍କ ନେତୃତ୍ୱରେ ବହୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ପଢ଼ିବାକୁ ପଡ଼ିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ଦେଶର ବାଳିକାମାନଙ୍କର ସଂଖ୍ୟା କମି ଯାଉଥିଲା, ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେବେଠୁ ଶାସନ ଭାରରେ ଆସିଲେ, ତାପରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏହାଦ୍ୱାରା ଝିଅମାନଙ୍କର ପାଠପଢ଼ାରେ ଅଭିବୃଦ୍ଧି ଘଟୁଛି ଏବଂ ନିଶ୍ଚିତ ଭାବରେ ଦେଶର ଝିଅମାନଙ୍କର ପାଠପଢ଼ା ଅଧିକ ହେଲେ ବା ସେମାନଙ୍କର ଯଦି ଆତ୍ମନିର୍ଭରଶୀଳ ହେଇପାରିବେ ବା ସରକାରୀ ଚାକିରିରେ ସେମାନେ ଅବସ୍ଥାପିତ ହେଇପାରିବେ ବା ଭ୍ରୂଣ ହତ୍ୟା ହେଇପାରିବ ନାହିଁ, ବାଳିକା ସଂଖ୍ୟା ବଢ଼ିପାରିବ, ତାହେଲେ ଏ ଦେଶର ଗୋଟେ ନିଶ୍ଚିତ ଭାବରେ ମାଆମାନଙ୍କ ପାଇଁ ଗୋଟେ ସ୍ୱାବଲମ୍ବୀ ହେବ। ସେଇଥିପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ନେଇଛନ୍ତି।
ଜନପ୍ରତିନିଧି ହିସାବରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନିଶ୍ଚିତ ଭାବରେ ଇଏ ସମସ୍ତ ଆମ କୋରାପୁଟ ଜିଲ୍ଲା ପାଇଁ ବାର୍ତ୍ତା ରହିବ ସମସ୍ତ ଅଭିଭାବକମାନଙ୍କୁ ଯେ ସମସ୍ତେ ତାଙ୍କର ଝିଅମାନଙ୍କୁ ଡ୍ରପ୍ ଆଉଟ୍ ନକରି କିଭଳି ଭାବରେ ବିଦ୍ୟାଳୟରେ ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସଚେତନ ହେବା ପାଇଁ ବାର୍ତ୍ତା ରହିବ।
ଧନ୍ୟବାଦ।
ଆଜି ବେଟି ବଚାଓ ବେଟି ପଢ଼ାଓ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ସାଇକେଲ ରାଲି ସହିତ ଗୋଟେ ସଚେତନତା ରାଲି ଅର୍ଗାନାଇଜ୍ କରାଯାଉଛି। ବିଭିନ୍ନ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ଏହାର ଯେଉଁ 10 ବର୍ଷ ଧରିକି ଏ ଯେଉଁ ଅଭିଯାନ କରି ଆସୁଛୁ, ସେ ତାକୁ କେମିତି ଆହୁରି ଆଗକୁ ନେଇପାରିବା ଏବଂ ଯେହେତୁ ଝିଅ ପିଲାମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ମାତ୍ର ନୁହେଁ, ଆମ ଦେଶ ପାଇଁ ଭବିଷ୍ୟତ ମଧ୍ୟ। ତାଙ୍କର ସୁରକ୍ଷା, ତାଙ୍କର ପାଠପଢ଼ା ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କେମିତି ତାଙ୍କୁ ସୁରକ୍ଷିତ ରଖିପାରିବ, ଏସବୁକୁ ନଜର ରଖିକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କେନ୍ଦ୍ର ଏବଂ ରାଜ୍ୟ ସରକାର ତରଫରୁ କରାଯାଉଛି, ସେଗୁଡ଼ାକ କେମିତି ଏଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ଆମେ ଫିଲ୍ଡ ଲେଭେଲରେ ଏନସୋର କରିବା, ତାକୁ ନେଇକରି ମଧ୍ୟ ଆମକୁ ଓରିଏଣ୍ଟେସନ୍ ଦେବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହଯୋଗ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏ ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆମର କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, ଆମର sex ratio at child birth ବି ଫିମେଲର ମେଲ୍ରୁ ଅଧିକ ରହୁଛି, ଯେଉଁଟାକୁ ଆମେ ଆହୁରି ବଞ୍ଚାଇ ରଖିବାର ଅଛି ଏବଂ ଆଗକୁ ମଧ୍ୟ ଯେମିତି ସବୁ ପିଲାମାନେ, ଖାସ କରିକି ଝିଅ ପିଲାମାନେ ସମସ୍ତ 100% ପାଠପଢ଼ା ଲିଟରେସି ଭିତରେ ଆସିବେ ଏବଂ ତାଙ୍କର ସ୍କିଲ୍ ଟ୍ରେନିଂ ଦେଇକରି କେମିତି ତାଙ୍କୁ ତାଙ୍କର ନିଜ ଜୀବିକାରେ ସେ ନିଜ ଗୋଡ଼ରେ ଛିଡ଼ା ହେଲା ଭଳିଆ ତାଙ୍କୁ ଏମ୍ପାୱାର କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ତରଫରୁ ଚେଷ୍ଟା କରିବୁ।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।